ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଜେ କୁମାରର ଏଣ୍ଟ୍ରି ଦେଖିକି ରୁହି ବହୁତ ଖୁସି ହେଇଯାଏ ଆଉ ରୁହି ଜେ କୁମାରକୁ ହଗ୍ କରିକି ବହୁତ ଖୁସି ହେଇଯାଏ ଆଉ କହିବ କି, କୁମାର, ଏସବୁ କ'ଣ ଆଉ ତୁମେ କୁଆଡ଼େ ଚାଲି ଯାଇଥିଲ? କୁମାର କହିବ କି, ଆକ୍ଚୁଆଲି କଥା କ'ଣ କି ରୁହି ମ୍ୟାଡ଼ାମ୍, ମୁଁ ତୁମ ପାଇଁ ବହୁତ ବଡ଼ ସରପ୍ରାଇଜ୍ ରଖିଥିଲି ଆଉ କାଲି ଗୋଟେ ବହୁତ ବଡ଼ ଧମାକା ହେବାର ଅଛି ଆଉ ସେଇଟା ହୁଏତ ତୁମ ପାଇଁ ଲାଷ୍ଟ ଧମାକା ହେବ। ରୁହି ବୁଝିପାରିବନି ଆଉ ରୁହି କହିବ କି, କ'ଣ ହେଲା କୁମାର, ଧମାକା ମାନେ କ'ଣ? ରୁହି ଜେ କୁମାର ପୁଣି କଥାକୁ ବାହାରିକି ଆହୁରି କହିଦେବେ କି, ନାଇଁ ରୁହି ମ୍ୟାଡ଼ାମ୍, କଥା କ'ଣ କି ମୋ ମମି କହିଛି ନା, ତୁମେ ଯେତେବେଳେ ମୋର ଦୁଲ୍ହନ ହେବ ନା, ସେତେବେଳେ ତ ମୁଁ ଆହୁରି କିଛି ଭଲ ଟିପଟପ୍ରେ ରହିବି ନା, ସେଥିପାଇଁକା ତମ ଲଭର ହେବା ପାଇଁକା ତ ସେଥିପାଇଁ ମୋତେ ବହୁତ ପ୍ରିପାରେସନ୍ କରିବ ନା। ଏପଟେ ରୁହି କହିବ, ହେଲେ କୁମାର, ମୋ ପାଇଁ ତୁମେ କିଛି ଗିଫ୍ଟ ଆଣିନ? କୁମାର କହିବ, ଆଣିଛି ନା, ଆଣିଛି ରୁହି ମ୍ୟାଡ଼ାମ୍, ତୁମ ପାଇଁ ମୁଁ ଗିଫ୍ଟ ଆଣିବିନି, ହେଲେ ବହୁତ ବଡ଼ ଧମାକା ହେବାର ଅଛି। ରୁହି କହିବ କି, ହେଲେ କୁମାର, ମୋ ପାଇଁ ଗିଫ୍ଟ କ'ଣ? ରୁହି କି ହଗ୍ କରିକି କହିବ କି, ଇଏ ହେଉଛି ସବୁଠାରୁ ତୁମ ପାଇଁ ରୁହି ମ୍ୟାଡ଼ାମ୍, ଇଏ ହେଲା ସବୁଠାରୁ ବଡ଼ ଗିଫ୍ଟ। ଏମିତି କହିକି ରୁହିକି ହଗ୍ କରି ପକାନ୍ତି ଆଉ ଚିକିକି ତେର୍ଛେଇକି ଅନାନ୍ତି। ସୋ ଦର୍ଶକ ବନ୍ଧୁ, ସେ ଜେ କୁମାରଙ୍କ ପ୍ରକୃତରେ ରାମ ନା ଅନ୍ୟ କିଏ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।